ହାଇ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ ପ୍ରିନ୍ସ। ଏବେ ମାରାତ୍ମକ ରୋଗକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚିତ ଚାଲିଛି, ଯାହାକି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ତା ସହିତ କେନ୍ଦ୍ର ସରକାର ବି ସାଥ ଦେଇଛନ୍ତି, ଯାହାକି ଭୁବନେଶ୍ୱର ଏବଂ ସାରା ଓଡ଼ିଶାରେ ବି ମାରାତ୍ମକ ମାପି ସାରିଛି। ଯଦି ଆପଣମାନେ କରୋନା ଭାଇରସରୁ ବଞ୍ଚିବାକୁ ଚାହୁଁଛନ୍ତି କିମ୍ବା ଦୂରରେ ରହିବାକୁ ଚାହୁଁଛନ୍ତି, ଯାହାକି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଡକ୍ଟର ଆଇଡେଣ୍ଟି କିମ୍ବା ପରୀକ୍ଷା କରିଛନ୍ତି, ସେମାନେ ଜଣାଇଛନ୍ତି ସମସ୍ତ କର୍ମଚାରୀ, ଓଡ଼ିଶାରେ ଯେତିକି କର୍ମଚାରୀ ଅଛନ୍ତି, ଯାହାକି ଏକ ଟ୍ୱିଟର କରି ଜଣାଇଛନ୍ତି, ଯଦି ଆପଣମାନେ କରୋନା ଭାଇରସରୁ ବଞ୍ଚି ରହିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଗୋଟେ ଟାଇମ୍ ଦେଇଥିଲେ, ଆପଣମାନଙ୍କୁ ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ଯାଉଛନ୍ତି, ଆପଣମାନଙ୍କୁ ନ ଯିବା ପାଇଁ ଅନୁରୋଧ କରିଛନ୍ତି। କାହିଁକିନା କୌଣସି ATM କିମ୍ବା ମୋବାଇଲ ଆପଣମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ବଡ଼ ଖବର କରିଛନ୍ତି ସରକାର। ଦେଖନ୍ତୁ, କୌଣସି ATMରେ ଯେକୌଣସି ଗୋଟେ ଭାଇରସ୍ ହୋଇଥିବା, ମାନେ ଗୋଟେ ରୋଗୀ ଯଦି ଯାଉଛନ୍ତି, ATMକୁ ଯଦି ଟଚ୍ କରୁଛନ୍ତି, ସେମାନେ ଛୁଇଁକି ପଳେଇ ଆସୁଛନ୍ତି, ତାପରେ ଯଦି ଆପଣ ଯାଉଛନ୍ତି, ଆପଣଙ୍କ ଦେହରେ ବି ସେଇଟା ପଶିଯିବ, ଯାହାକି ସ୍ପଷ୍ଟ କରାଯାଇଛି। କିନ୍ତୁ ତାକୁ ଏବେ ନେଇ ବଡ଼ ଚର୍ଚ୍ଚିତ ଚାଲିଛି, ଯାହାକି ଆପଣଙ୍କୁ କୁହାଯାଇଛି, ସେ ଯେକୌଣସି ବ୍ୟକ୍ତି ଯଦି ATM ପାର୍ଶ୍ୱକୁ ଯାଉଛି, ତାଙ୍କର ATMଟାକୁ ୟୁଜ୍ କରୁଛନ୍ତି ଆଉ ପଳେଇ ଆସୁଛନ୍ତି, ଯଦି ଆପଣମାନେ 15 ଘଣ୍ଟା ପରେ, 14 ଘଣ୍ଟା ପରେ ଆପଣମାନେ ଯଦି ଯାଉଛନ୍ତି, ତାହେଲେ ସେ ଭାଇରସଟି ସେଠି ମୁକ୍ତ ପାଇଯିବ, ଯାହାଫଳରେ କି ଆପଣମାନଙ୍କ ଶରୀରକୁ ଆଉ ଆସିବନି, ଯାହାକି କୁହାଯାଇଛି। ଯଦି ଆପଣମାନେ ଏହି ନିୟମ ଗୁଡ଼ିକ ମାନୁଛନ୍ତି, ସରକାରଙ୍କ ନିୟମ ଗୁଡ଼ିକ ଯେଉଁ ମାନୁଛନ୍ତି, ତାହେଲେ ଆପଣମାନେ ଏଇ ଭାଇରସଠାରୁ ଦୂରେଇ ରହିପାରିବେ। ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ନିଜର କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଖାଇବାରେ ହାତ ଖାଇବା ବେଳେ ଆପଣଙ୍କର ହାତ ଧୁଅନ୍ତୁ ଆଉ ଆପଣଙ୍କ ମୁହଁରେ ସବୁବେଳେ ମାସ୍କ ଲଗେଇ ଆପଣ ଯେତେବେଳେ ଯାଉଛନ୍ତି ବାହାରକୁ ଲଗାନ୍ତୁ, କାହିଁକିନା ଏହି ଆପଣଙ୍କ ଶରୀର ଆପଣଙ୍କ ହାତରେ ଅଛି।
ନିହାତି ନିହାତି
ଆପଣମାନେ ଚାହିଁଲେ ବି ଭଲ ହେଇକି ରହିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା।